ଡକ୍ଟର ମଦ ପିଇକି ଆସିକି ପ୍ରେସକ୍ରିପସନ ଲେଖିକି ସାଲାଇନ୍ ପଡୁଛନ୍ତି। ସେ ପିଲାଟା ଏକ୍ସପାର୍ଟ କରିବା ପାଇଁ ସେ ଡକ୍ଟର ମଦ ପିଇକି ଦେଇଥିଲା।
ଝିଅର ଖାଲି ମୁଣ୍ଡ ଟିକେ ବିନ୍ଧୁଥିଲା, ମେଡିକାଲ ନେଇ ଆସିଲୁ ଯେ ଡାକ୍ତର ଏମିତି କ'ଣ ଇଞ୍ଜେକ୍ସନ ଦେଇଦେଲେ, ଆମ ଆଖି ଆଗରେ ଆମ ଝିଅ ଛଟପଟ ହେଇ ହେଇ ମରିଗଲା। ଆମକୁ ନ୍ୟାୟ ନ ମିଳିବା ଯାଏ ଆମେ ମେଡିକାଲ ଏମିତି ଭାଙ୍ଗିବୁ, ନିଆଁ ଲଗାଇବୁ, ଯାହା ଇଚ୍ଛା ସେଇଆ କରିବୁ। ସେ ଡାକ୍ତର ମଦ ପିଇକି ଆସି ଏମିତି ଭୁଲ ଇଞ୍ଜେକ୍ସନ ଲେଖୁଛନ୍ତି। ଆଉ ଯଦି ଆମ ଝିଅକୁ ନ୍ୟାୟ ନ ମିଳିବ, ତେବେ ଏମିତି କେତେ ଝିଅଙ୍କର ଜୀବନ ଯିବ ତାର ମାନେ ନାହିଁ। କିଛି ଏମିତି କହି ଝିଅକୁ ହତ୍ୟା କରିଛନ୍ତି ଡାକ୍ତର ବୋଲି ଅଭିଯୋଗ କରିଛନ୍ତି ବାପା ଜଣେ।
ଡକ୍ଟର ମଦ ପିଇକି ଆସିକି ପ୍ରେସକ୍ରିପସନ ଲେଖିକି ସାଲାଇନ୍ ପଡୁଛନ୍ତି। ପେସେଣ୍ଟ କଣ ବଞ୍ଚିବ? ସେ ଡକ୍ଟର କଣ ଦେଲେ ତା ଦେହରେ? ପ୍ରକୃତ ରୋଗୀ ଭଲ ହବା ପାଇଁ ଇଞ୍ଜେକ୍ସନ ଦେଲେ, ସାଲାଇନ୍ ଦେଲେ, ନା ସେ ପିଲାଟା ଏକ୍ସପାର୍ଟ କରିବା ପାଇଁ ସେ ଡକ୍ଟର ମଦ ପିଇକି ଦେଇଥିଲା? ସରକାର କଣ ଅଛି? ଗୋଟେ ମେଡିକାଲ ଖୋଲିଛି, ଏଠି ଗୋଟେ ଜ୍ୱର ହେଲା ଲୋକକୁ ଭଲ କରିପାରୁନି। ଏ ସରକାର କଣ? ଏଟା ଗୋଟେ ପାଗଳ ଭୂତ ସରକାର, ନନସେନ୍ସ ସରକାର। ସରକାର ଏଠି କିଛି ନାହିଁ, ଅଯୋଗ୍ୟ ସରକାର। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦବୁ, ଆତ୍ମହତ୍ୟା କରିବୁ, ନିଆଁ ଜାଳିବୁ, ଦଙ୍ଗା କରିବୁ। ଆମ ହାତରେ ଯାହା ହେଇପାରିବ ଆମେ ସେଇଆ କରିପାରିବୁ।
ପୁରା ମେଡିକାଲରେ କାନ୍ଦ ବୋବାଳି। ଝିଅର ଶବକୁ ଛାତିରେ ଜାବୁଡ଼ି ଚେତା ବୁଡ଼ି ଯାଉଛି ମା। ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ଘରଟା ସାରା ଲୋକ। ଗାଁ ପୁରା ଉଠି ଆସିଛି ଖବର ଶୁଣିବା ପରେ। ସାରା ମେଡିକାଲ ଗୁଞ୍ଜରିତ ହେଉଛି ବିକଳ କାନ୍ଦରେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସେ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଲା ଆମ ଝିଅକୁ।
କିଛି ହେଇନଥିଲା, ତାକୁ ପ୍ରଥମେ ବିଷ ଦେଇକି ତାକୁ ମାରିଛନ୍ତି। ଫାଷ୍ଟ ଡକ୍ଟର ଡ୍ରିଙ୍କ କରିକି ତାକୁ ଔଷଧ ଦେଇଛନ୍ତି, ଔଷଧ ଇଞ୍ଜେକ୍ସନ ଦେଇଛନ୍ତି, ବିଷ ଔଷଧ ଦେଇଛନ୍ତି, ତାକୁ ମାରିଛନ୍ତି। ତାକୁ ବର୍ତ୍ତମାନ ଏଇଠୁ ଫାଶୀ ଦିଆହବ ଏଠି। ଏଇଠୁ ମେଡିକାଲ ଉଠିବ। ସେ ପୁଲିସ ତାର କିଛି କରୁନାହାନ୍ତି ଏଠି, ପୁଲିସ କିଛି କରୁନାହାନ୍ତି। ଖାଲି ଆମକୁ ଟାଇମ ବାଇ ଟାଇମ ଦଉଛନ୍ତି, ଘଣ୍ଟା 2 ଘଣ୍ଟା 3 ଘଣ୍ଟା ସେ ଆମକୁ ଟାଇମ ଦଉଛନ୍ତି। ଝିଅର ଖାଲି ମୁଣ୍ଡ ବିନ୍ଧୁଥିଲା, ପେଟ କଣଥିଲା, ଖାଲି ଗୋଟେ ସାଲାଇନ ବି ସରେନି, ଖାଲି ଗୋଟେ ଇଞ୍ଜେକ୍ସନ ଦେଇଥିଲେ ଜୀବନ ପଳେଇଲା। କଣ ଇଏ? ମାନେ ଡାକ୍ତର ଖାଲି ସେ ଡ୍ରିଙ୍କ କରିକି ମାନେ ପ୍ରେସକ୍ରିପସନ ଲେଖିଛନ୍ତି, ତାପରେ ସେ ଗୋଟେ ଇଞ୍ଜେକ୍ସନ ଦେଲା ପରେ ଜୀବନ ପଳେଇଲା। ସେ କହିଲା, ଭାଇ, ମୋ ଜୀବନ ମୁଁ ସହିପାରୁନି, ଲାଷ୍ଟ କଥା ହେଇଯାଇଥିଲା। କଣ ଇଏ?
ହଁ ଆଜ୍ଞା, ଭୁଲ ଇଞ୍ଜେକ୍ସନ ଦେବାରୁ 18 ବର୍ଷିଆ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ମୃତ ଛାତ୍ରୀ ହେଲେ ଭାପୁର ବ୍ଲକ ଗୋଳାପୋଖରୀ ଗ୍ରାମର ଗୋପାଳ ଚନ୍ଦ୍ର ବେହେରାଙ୍କ ଝିଅ ସନ୍ତୋଷୀ ବେହେରା। ପରିବାର ଲୋକଙ୍କ କହିବା ଅନୁସାରେ ଗତକାଲି ସନ୍ତୋଷୀଙ୍କୁ ଜ୍ୱର ହୋଇଥିଲା। ଆଜି ସକାଳେ ଚିକିତ୍ସା ପାଇଁ ତାଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଚିକିତ୍ସା ସମୟରେ ତାଙ୍କୁ ଡ୍ୟୁଟିରେ ଥିବା ଡାକ୍ତର ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ ହଠାତ୍ ସନ୍ତୋଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକେ କହୁଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ତେବେ ଇଞ୍ଜେକ୍ସନ ଯୋଗୁଁ ହିଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି କି ଅନ୍ୟ କୌଣସି କାରଣ, ତାହା ତଦନ୍ତ ଓ ମେଡିକାଲ ରିପୋର୍ଟ ପରେ ସ୍ପଷ୍ଟ ହେବ। ଏଭଳି ଘଟଣାକୁ ନେଇ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଘଟଣାସ୍ଥଳକୁ ଖଣ୍ଡପଡ଼ା ଏସ୍ଡିପିଓ ସରୋଜ ସାହୁ, ଫତେଗଡ଼ ଥାନା ଅଧିକାରୀ ଅଜୟ ସାହୁ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ସେପଟେ ପରିବାର ଲୋକଙ୍କ ଜିଦ୍, ନ୍ୟାୟ ନ ମିଳିବା ଯାଏ ମେଡିକାଲରୁ ଶବ ଉଠାଇବେ ନାହିଁ। ନୟାଗଡ଼ ଜିଲ୍ଲା ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।